ଭାରତ ଯେଉଁ କଥାରୁ ଏଯାଏଁ ଦୂରେଇ ରହୁଥିଲା, ଶେଷରେ ସେଇ କାମ କରିବାକୁ ନିଷ୍ପତ୍ତି ନେଇଛି ନୂଆଦିଲ୍ଲୀ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଭାରତ ରାଜି ହୋଇଥିବାର ସୂଚନା ମିଳିଛି। ଶେଷ ହେବ କି ରୁଷିଆ ୟୁକ୍ରେନ ଯୁଦ୍ଧ? 2.5 ବର୍ଷରୁ ଅଧିକ ସମୟ ଧରି ଜାରି ରହିଥିବା ଯୁଦ୍ଧ ଶେଷ କରିବାକୁ ମଧ୍ୟସ୍ଥତା କରିବାକୁ ଯାଉଛି ଭାରତ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଆସନ୍ତା ସପ୍ତାହରେ ରୁଷିଆର ରାଜଧାନୀ ମସ୍କୋ ଯିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କ୍ରେମଲିନରେ ବସି ଯୁଦ୍ଧ ଶେଷ କରିବା ଦିଗରେ ଆଲୋଚନା କରିବେ। ରୁଷିଆ ପରେ ୟୁକ୍ରେନର ରାଜଧାନୀ କିଭ୍ ମଧ୍ୟ ଗସ୍ତ କରିପାରନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। 2.5 ବର୍ଷର ଯୁଦ୍ଧକୁ ଶେଷ କରିବାକୁ ବଡ଼ ଭୂମିକା ଗ୍ରହଣ କରିବ ଭାରତ। ଆଲୋଚନା ସଫଳ ହେଲେ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ରୁଷିଆ କାଜାନରେ ଅନୁଷ୍ଠିତ ହେବାକୁ ଯାଉଛି ବ୍ରିକ୍ସ ଏନ୍ଏସ୍ଏ ସମ୍ମିଳନୀ, ଯେଉଁଥିରେ ବ୍ରିକ୍ସ ସଦସ୍ୟ ଥିବା ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଭାଗ ନେବେ। ହେଲେ ଏହା ପୂର୍ବରୁ ରୁଷିଆ ୟୁକ୍ରେନ ଯୁଦ୍ଧ ଶେଷ କରିବା ନେଇ ମଧ୍ୟ ଆଲୋଚନା କରିପାରନ୍ତି। ଗୋଟେ ପଟେ ଏହି ଯୁଦ୍ଧ ଉପରେ ପୁରା ବିଶ୍ୱର ନଜର ରହିଛି। ଯେଭଳି ପ୍ରକାର ରୁଷିଆ ୟୁକ୍ରେନ ଉପରେ ଆଟାକ୍ କରୁଛି, ୟୁକ୍ରେନ ମଧ୍ୟ ପାଲଟା ଜବାବ ଦେଉଛି, ତା ଉପରେ କିନ୍ତୁ ପୁରା ବିଶ୍ୱର ନଜର ଯେ ଏ ଯୁଦ୍ଧର ଭବିଷ୍ୟତ କ'ଣ ହେବ। ଗୋଟିଏ ପଟେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାର ସମ୍ଭାବନାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି, ଆଉ ତାରି ଭିତରେ ଭାରତ ଯେଉଁ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅଜିତ ଡୋଭାଲଙ୍କର ଏହି ଗସ୍ତ ଉପରେ ମଧ୍ୟ ପୁରା ବିଶ୍ୱର ନଜର ରହିବ ଯେ ଶାନ୍ତି ଆଣିବା ପାଇଁ ସକ୍ଷମ ହୋଇପାରିବ କି ଭାରତ, କ'ଣ ଆଲୋଚନା କରିବେ ଅଜିତ ଡୋଭାଲ ଏବଂ ପରବର୍ତ୍ତୀ ସମୟରେ ହୁଏତ ୟୁକ୍ରେନର ଅଧିକାରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇପାରନ୍ତି, କାରଣ କିଛି ଦିନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ଗସ୍ତ କରିଥିଲେ, ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ସାକ୍ଷାତ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ମଧ୍ୟ ଫୋନରେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଉଭୟ ଦେଶ ମଧ୍ୟରେ ଯେଉଁ ଯୁଦ୍ଧ ସ୍ଥିତି ଜାରି ରହିଛି, ତାକୁ ସମାପ୍ତ କରିବାରେ ଭାରତ ଗୋଟେ ବଡ଼ ତଥା ନିର୍ଣ୍ଣାୟକ ଭୂମିକା ତୁଲାଇବାକୁ ଯାଉଛି। ଉଭୟ ଦେଶର ସଙ୍କଟରେ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ମଧ୍ୟସ୍ଥତା କରିବ, ଯାହାକୁ ନେଇକି ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ଯୁଦ୍ଧ ରୋକିବ ଭାରତ। 2.5 ବର୍ଷରୁ ଅଧିକ ସମୟ ଧରି ରୁଷ ଆଉ ୟୁକ୍ରେନ ଭିତରେ ଯୁଦ୍ଧ ଜାରି ରହିଛି, ଆଉ ଯୁଦ୍ଧ ଶେଷ କରିବାକୁ ଭାରତ ବଡ଼ ଏବଂ ନିର୍ଣ୍ଣାୟକ ପଦକ୍ଷେପ ନେବାକୁ ଯାଉଛି। ଆସନ୍ତା ସପ୍ତାହରେ ମସ୍କୋ ଯାଉଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କ୍ରେମଲିନରେ ବସି ଯୁଦ୍ଧ ଶେଷ କରିବା ଦିଗରେ ରୁଷର ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ଏହି ବୈଠକ ଉପରେ ମଧ୍ୟ ପୁରା ବିଶ୍ୱର ନଜର ମଧ୍ୟ ରହିବ। ତାଙ୍କ ଗସ୍ତ ସମ୍ପର୍କରେ ପୁରା ସୂଚୀ ହୁଏତ ଦିଆଯାଇ ନାହିଁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ, କିନ୍ତୁ ମସ୍କୋ ଯାଉଥିବା ନେଇ ସୂଚନା ସାମ୍ନାକୁ ଆସିଛି ଏବଂ ପୁରା ବିଶ୍ୱର ନଜର ମଧ୍ୟ ତାରି ଉପରେ ରହିବ ଯେ କ'ଣ ପଦକ୍ଷେପ ନେବେ ଅଜିତ ଡୋଭାଲ, କ'ଣ କଥାବାର୍ତ୍ତା ହେବେ, କ'ଣ ଆଲୋଚନା କରିବେ, କ'ଣ ପ୍ରସ୍ତାବ ଭାରତ ପକ୍ଷରୁ ଦିଆଯିବ, ତାକୁ ନେଇକି ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର ମଧ୍ୟ ରହିଛି। କାରଣ କିଛି ଦିନ ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ଗସ୍ତ କରିଥିଲେ, ଭ୍ଲାଦିମିର ଜେଲେନ୍ସ୍କି ୟୁକ୍ରେନର ରାଷ୍ଟ୍ରପତିଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ତା ପୂର୍ବରୁ ମଧ୍ୟ ରୁଷ ଯାଇକି ଆସିଥିଲେ ପ୍ରଧାନମନ୍ତ୍ରୀ ଏବଂ ଜେଲେନ୍ସ୍କିଙ୍କ ସହିତ ସାକ୍ଷାତ ପରେ ପୁଟିନଙ୍କ ସହିତ ମଧ୍ୟ ଫୋନରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏ ଦୁଇ ଦେଶ ଭିତରେ କେମିତି ଶାନ୍ତି ଫେରିବ ସେ ଦିଗରେ ବର୍ତ୍ତମାନ ସମୟରେ ଭାରତ ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି, ନିର୍ଣ୍ଣାୟକ ପଦକ୍ଷେପ ବୋଲି ଆମେ କହିପାରିବା। ଏବଂ ଅଜିତ ଡୋଭାଲଙ୍କର ମସ୍କୋ ଗସ୍ତ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି, କାରଣ এই ଯୁଦ୍ଧର ଭବିଷ୍ୟତକୁ ନେଇକି ପୁରା ବିଶ୍ୱ ଚିନ୍ତିତ ହୋଇଛନ୍ତି ଏବଂ ଯେମିତି କୁହାଯାଉଛି ଯେ ନାଟୋ ଦେଶଗୁଡ଼ିକ ଉପରେ ମଧ୍ୟ ରୁଷ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲା ଏବଂ ୟୁକ୍ରେନର ଉତ୍ତର ଅଂଶ ବା ଉତ୍ତର ୟୁକ୍ରେନକୁ ପୁରା କବ୍ଜାକୁ ନେବା ପାଇଁ ଯେଉଁଭଳି ଘନ ଘନ ରକେଟ ମାଡ଼, ମିସାଇଲ ମାଡ଼ କରାଯାଉଛି ରୁଷିଆ ପକ୍ଷରୁ, ତାକୁ ନେଇକି ତୃତୀୟ ବିଶ୍ୱଯୁଦ୍ଧକୁ ନେଇକି ମଧ୍ୟ ସମ୍ଭାବନାକୁ ନେଇକି ଚର୍ଚ୍ଚା କରାଯାଉଛି। ଆଉ ତାରି ଭିତରେ ଯେତେବେଳେ ପୁରା ବିଶ୍ୱ ଚିନ୍ତାରେ ରହିଛି, ସେତେବେଳେ ଭାରତ ଯେଉଁ ପଦକ୍ଷେପ ନେଉଛି ସେଇ ପଦକ୍ଷେପ ଉପରେ ପୁରା ବିଶ୍ୱର ନଜର ବର୍ତ୍ତମାନ ସମୟରେ ରହିବ ଯେ ଅଜିତ ଡୋଭାଲଙ୍କର ଆଲୋଚନା ସଫଳ ହେଉଛି କି ନାହିଁ, ଏ ଯୁଦ୍ଧର ଅନ୍ତ ହେଉଛି କି ନାହିଁ, ତା ଉପରେ ମଧ୍ୟ ପୁରା ବିଶ୍ୱବାସୀଙ୍କର ନଜର ମଧ୍ୟ ଅଟକିଛି ଯେ ରାଷ୍ଟ୍ରପତି ପୁଟିନଙ୍କ ସହିତ ଅଜିତ ଡୋଭାଲ କ'ଣ କଥା ହେବେ, ୟୁକ୍ରେନ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଉପରେ ବିରାମ ଲାଗିବ କି ନାହିଁ, ଶାନ୍ତି ଆଲୋଚନାରେ କ'ଣ କଥାବାର୍ତ୍ତା କରାଯାଉଛି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି।